ଇଣ୍ଟରପୋଲ ରେଡ୍ କର୍ଣ୍ଣର ତାଲିକାରୁ ମେହୁଲ ଚୋକସୀ ବାଦ୍। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସୀଙ୍କୁ ଇଣ୍ଟରପୋଲ ରେଡ୍ କର୍ଣ୍ଣର ତାଲିକାରୁ ବାଦ୍ ଦିଆଯାଇଛି। 2018 ଡିସେମ୍ବରରେ ଇଣ୍ଟରପୋଲ ଚୋକସୀଙ୍କ ନାଁରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ମାନବାଧିକାର ଉଲ୍ଲଂଘନ ହେଉଥିବା ଦର୍ଶାଇ ତାଙ୍କୁ ଏଥିରୁ ବାଦ୍ ଦେବା ଲାଗି ଚୋକସୀ ଆବେଦନ କରିଥିବା ବେଳେ ସିବିଆଇ ଏହାକୁ ବିରୋଧ କରିଥିଲା। ଏହା ସତ୍ତ୍ୱେ ଇଣ୍ଟରପୋଲ ଚୋକସୀଙ୍କ ନାଁ ହଟାଇବାକୁ ନିଷ୍ପତ୍ତି ନେଇଛି। ଫଳରେ ଚୋକସୀ ଏଣିକି ଅବାଧରେ ବିଭିନ୍ନ ଦେଶକୁ ଯାଇପାରିବେ। 14,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଚୋକସୀ। ନିକଟରେ ଆଣ୍ଟିଗୁଆର ଏକ ଅଦାଲତରେ ସତ୍ୟପାଠ ଦାଖଲ କରି 2021 ମେରେ ଭାରତ ସରକାରଙ୍କ ସଂସ୍ଥା ତାଙ୍କୁ ଅପହରଣ କରି ଡୋମିନିକା ନେଇଯାଇ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ଆଣିଥିଲେ ସେ।